ଦର୍ଶକ ବନ୍ଧୁ, ଯୁଗମାନଙ୍କ ସମ୍ପର୍କରେ ଆମେମାନେ ଅନେକ କଥା ଜାଣିଛନ୍ତି, ଅନେକ କଥା ମଧ୍ୟ ଶୁଣିଛନ୍ତି। ଯୁଗ ହେଉଛି ଚାରି ପ୍ରକାରର: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ। ଏହି ଯୁଗଚକ୍ରର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ କଳିଯୁଗରେ ବର୍ତ୍ତମାନ ଆମେମାନେ ଅବସ୍ଥାନ କରୁଛନ୍ତି। ତେବେ ସତରେ କ'ଣ ଯୁଗ ରହିଛି? ସତରେ କ'ଣ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଅଛନ୍ତି? ଯଦି କଳିଯୁଗର ଅବସାନ ହେବ, ତାପରେ କେଉଁ ଯୁଗ ଆସିବ? ଯଦି କଳିଯୁଗ ସରିଯାଉଛି, ତାପରେ ଏହି ବିଶ୍ୱର କ'ଣ ଅବସ୍ଥିତି ରହିବ, କ'ଣ ରହିବ ଆମର ସ୍ଥିତି? ଏ ସମସ୍ତ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, କଳିଯୁଗ ସମ୍ପର୍କରେ ଆମେମାନେ ଅନେକ କିଛି କଥା ଶୁଣୁଛନ୍ତି। ପ୍ରତ୍ୟେକ ଦିନ କାହା ପାଖରୁ ନା କାହା ପାଖରୁ ଆମକୁ କଳିଯୁଗ ସମ୍ପର୍କରେ ଅନେକ କିଛି ତଥ୍ୟ ବା କଥା ଶୁଣିବାକୁ ମିଳେ। ସତରେ କ'ଣ କଳିଯୁଗ ଅଛି?
ନିଶ୍ଚିତ ଭାବରେ, ଯାହା ଆପଣ କହିଲେ ଏବଂ ଆପଣ ଏହା ପୂର୍ବରୁ ଯେତେବେଳେ ଉପକ୍ରମଣିକା ପ୍ରଦାନ କରୁଥିଲେ, ମହାପୁରୁଷ ହାଡ଼ିଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କର କଥା ବର୍ଣ୍ଣନା କରୁଥିଲେ। ପ୍ରକୃତ ପକ୍ଷେ କଳିଯୁଗ, ଆମେ ଯେଉଁ ଯୁଗର କନସେପ୍ଟରେ ବିଶ୍ୱାସ କରୁ, ମାନେ ପ୍ରକୃତରେ ଏ କଥା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯେଉଁ ଚାରିଗୋଟି ଯୁଗର ଆମେ ନାମ ନେଲେ, ବର୍ତ୍ତମାନ ପ୍ରକୃତରେ ଏ ଯୁଗ ଅଛନ୍ତି କି ନହନ୍ତି ତାହା ତ ନିଶ୍ଚିତ ଆମେ ବର୍ଣ୍ଣନା କରିବୁ। କିନ୍ତୁ ପ୍ରକୃତ ପକ୍ଷେ ଗୋଟେ ଯଦି ଆରମ୍ଭ ଅଛି, ତାର ଗୋଟେ ଅନ୍ତିମ ଅଛି।
ଅନ୍ତ ମଧ୍ୟ
ଯାହାର ସୃଷ୍ଟି ଅଛି, ତାର ବିନାଶ ମଧ୍ୟ ରହିଛି। ତେଣୁ ସେ ପ୍ରକାର ବିଧିରେ ଯେଣୁ ଆମର ପୌରାଣିକ ବିଧି ବ୍ୟବସ୍ଥା ରହିଛି। ଯେମିତି ଦେଖନ୍ତୁ, ଗୋଟେ ଲୋକକୁ ସେ ଏ ପ୍ରକାର ଅପରାଧ କରିଛି, ତାକୁ ଏ ପ୍ରକାର ଦଣ୍ଡ ଦିଆଯିବ। ତା ପାଇଁ ଗୋଟେ ବିଧି ବ୍ୟବସ୍ଥା ଅଛି, ନ୍ୟାୟପାଳିକା ଅଛି ଏବଂ ତା ପାଇଁ ଗୋଟେ କୋର୍ଟରେ ବିଭିନ୍ନ ପ୍ରକାର କୋର୍ଟ ତିଆରି କରାଯାଇଛି। ସିଆର୍ପିସିରେ ଆମର ଯେଉଁ ଭାରତୀୟ ପେନାଲ କୋଡ୍ ଅଛି, ଇଣ୍ଡିଆନ୍ ପେନାଲ କୋଡ୍, IPC ଧାରା ତିଆରି କରାଯାଇଛି। ଏଇ ଧାରା ଅନୁସାରେ ତାକୁ ସେ ଦଣ୍ଡ ମିଳୁଛି। ଯେ ସେ ପ୍ରଶ୍ନ କରେ, ଆଚ୍ଛା, ଏଇ ଧାରାଟାକୁ କିଏ ତିଆରି କରିଛି? ନାଇଁ, ଧାରା ତିଆରି ହେଇକରି ଅଛି, you have to follow that, ଆମକୁ ତାକୁ ପାଳନ କରିବାକୁ ପଡ଼ିବ। ସେହି ନ୍ୟାୟରେ ଆମମାନଙ୍କର ମଧ୍ୟ ଏକ ଧାର୍ମିକ ସମ୍ବିଧାନ ରହିଛି। ଆମମାନଙ୍କର ମଧ୍ୟ ଶାସ୍ତ୍ର, ଯାହାକୁ ଆମେ ଧାର୍ମିକ ସମ୍ବିଧାନ ବୋଲି କହୁଛେ, ସେଥିରେ ଯୁଗର ଯେଉଁ ବ୍ୟବସ୍ଥା, ଯୁଗର ଯେଉଁ ପ୍ରଚଳନ ରହିଛି, ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛି। ଚାରି ଗୋଟି ଯୁଗ: ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ବର୍ତ୍ତମାନ ସମୟରେ ଯାହା ପ୍ରଚଳିତ ଅଛନ୍ତି କଳିଯୁଗ। ଚାରି ଗୋଟି ଯୁଗର
ଆମେ କ'ଣ ଏବେ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି?
ନାଇଁ ତ।
ଯେପରିକି କୁହାଯାଉଛି, ବର୍ତ୍ତମାନ ପୃଥିବୀ ଧ୍ୱଂସାଭିମୁଖୀ ଅଛି, ଆଉ କିଛି ବର୍ଷ ପରେ ପୃଥିବୀର ଧ୍ୱଂସ ହେଇଯିବ, ବର୍ତ୍ତମାନ କଳିଯୁଗ ସରି ସରି ଆସୁଛି। ଏମିତି ଅନେକ କିଛି କଥା ଆମେ ଶୁଣିବାକୁ ପାଉଛନ୍ତି। ଲୋକମାନେ ମଧ୍ୟ ଭୟଭୀତ, ଆତଙ୍କିତ ହେଇକି ଅଛନ୍ତି। ଆମ ମନ ଭିତରେ ମଧ୍ୟ ଡର ରହୁଛି କି ସତରେ କ'ଣ କଳିଯୁଗ ଶେଷ ହେଇଯିବ?
ଦେଖନ୍ତୁ, ଡର ରହିବା ତ ସ୍ୱାଭାବିକ। ମଣିଷମାନେ ସବୁବେଳେ ଆମର ତ କାରଣ ଆମେ ଭୟ କରିବା। ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣଂ। ନର ପାଖରେ ମଧ୍ୟ ଭୟ ଦେଖାଯାଏ। ସମସ୍ତେ ଭୟ କରିବା ସ୍ୱାଭାବିକ, କାଳେ କଳିଯୁଗ ଧ୍ୱଂସ ହେଇଯିବ, ଆମେ ମରିଯିବା, ସାରା ଜଗତ ପ୍ରଳୟାଚ୍ଛନ୍ନ ହେବ। କିନ୍ତୁ ସେ ପ୍ରକାର କଥା ନୁହେଁ। ଆମେ ଯେତିକି ଶାସ୍ତ୍ରମାନଙ୍କର ଅନୁସରଣ କରିଛୁ, ଅନୁଶୀଳନ କରିଛୁ ଏବଂ ଯାହା ବି ସେ ଶାସ୍ତ୍ରର ନିର୍ଯାସ ଲାଭ କରିଛୁ, ପ୍ରକୃତ ପକ୍ଷେ ଯଦି ଆପଣ ଯୁଗ ଗଣନାକୁ ଦେଖିବେ, ଏହା ଏକ ଗଣିତ, ଏହା ଏକ ବିଦ୍ୟା ସ୍ୱତନ୍ତ୍ର ଭାବରେ, କଳିଯୁଗର ବୟସ ହେଉଛି 4,32,000 ବର୍ଷ। 4,32,000 ମାନବ ବର୍ଷ, ମାନେ ଆମେ ଯେଉଁ 365 ଦିନିଆ ଯେଉଁ ଗୋଟିଏ ବର୍ଷକୁ ହିସାବ କରୁଛେ, ସୌରାୟନ ବର୍ଷ ଯାହାକୁ କୁହନ୍ତି, ତାହା ହେଉଛି 4,32,000 ବର୍ଷ ଏବଂ ତା ସୌରାୟନ ବର୍ଷ।
ବର୍ଷକୁ ଗଣନା।
ଆପଣ ଜାଣିଥାନ୍ତୁ, ବର୍ଷ ଗଣନା ଦୁଇ ପ୍ରକାରର, ସୌରାୟନ ଏବଂ ଚାନ୍ଦ୍ରାୟଣ।
ଚାନ୍ଦ୍ରାୟଣ।
ସୌରାୟନ ଗଣନା ଅନୁସାରେ ଗୋଟିଏ ବର୍ଷ ହେଉଛି 365 ଦିନ ଆଉ ଚାନ୍ଦ୍ରାୟଣ ଗଣନା ଅନୁସାରେ ଗୋଟିଏ ବର୍ଷ ହେଉଛି 355 ଦିନ। ଯେହେତୁ ଚନ୍ଦ୍ରଙ୍କର କ୍ଷୟ ଆଉ ବୃଦ୍ଧି ହେଇଥାଏ, ସେଥିପାଇଁ ଆପଣ ଜାଣିଥିବେ ପ୍ରତି 3 ବର୍ଷକୁ ଥରେ ଗୋଟିଏ ମଳ ମାସ ପଡ଼େ, ଗୋଟେ ପୁରୁଷୋତ୍ତମ ମାସ ପଡ଼େ, ତାକୁ ସମକକ୍ଷ କରିବା ପାଇଁ, ତା ମେକଅପ୍ କରିବା ନିମନ୍ତେ ଚାନ୍ଦ୍ରାୟଣ ଗଣନାରେ। ତେଣୁ ଆମର ଯେଉଁ ବର୍ଷ ଗଣନା ରହିଛି, ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, କଳିଯୁଗର ଆୟୁ ନିର୍ଦ୍ଦିଷ୍ଟ କରାଯାଇଛି 4,32,000 ମାନବ ବର୍ଷ, ମାନେ ଗୋଟିଏ ବର୍ଷ ହେଉଛି 365 ଦିନ। ତାର ଦୁଇ ଗୁଣ ହେଉଛି ଦ୍ୱାପର ଯୁଗର ଆୟୁଷ।
ତାର ଦୁଇ, କଳିଯୁଗର ଦୁଇ ଗୁଣା ହେଉଛି ଦ୍ୱାପର ଯୁଗର ଆୟୁଷ।
ମାନେ 8 ଲକ୍ଷ
8,64,000।
କଳିଯୁଗର ତିନି ଗୁଣ ହେଉଛି ତ୍ରେତୟା ଯୁଗର ଆୟୁଷ। କାହିଁକିନା ତ୍ରି ବୋଲି କୁହାଯାଉଛି ନା, ତ୍ରେତୟା ବୋଲି କୁହାଯାଉଛି। ତାର ପ୍ରକୃତ ଆୟୁ ହେଉଛି କଳିଯୁଗର ତିନି ଗୁଣା, ମାନେ 4,00,032 ଗୁଣନ 3, 12,96,000 ଆସିବ।
12,96,000 ମାନବ ବର୍ଷ ହେଉଛି ତ୍ରେତୟା ଯୁଗର ଆୟୁଷ ଏବଂ ସତ୍ୟଯୁଗ ବା କୃତ ଯୁଗ ବୋଲି ଯାହା କୁହାଯାଉଛି, ତାହା ହେଉଛି କଳିଯୁଗର 4 ଗୁଣ, 17,28,000 ମାନବ ବର୍ଷ।
ସମୟସୀମା।
ତେଣୁ ଏ ପ୍ରକାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଅଛି।
ଅର୍ଥାତ୍ 17,28,000 ମାନବ ଜନ୍ମ ଆରମ୍ଭ ହେଇଛି, ସେବେଠାରୁ ହିଁ ମାନବ ଜନ୍ମର ସୃଷ୍ଟି ହେଇଛି।
ନାଇଁ, କେବଳ ସେୟା ନୁହେଁ। ସତ୍ୟଯୁଗ ଯଦି 17,28,000 ହେଲା, ତାପରେ ପୁଣି 12,96,000 ତ୍ରେତୟା, ତାପରେ 8,64,000 ଦ୍ୱାପର, ତାପରେ 4,32,000 ହେଉଛି କଳିଯୁଗ। ଏହାକୁ ଏକ ଚତୁର୍ଯୁଗୀ ବୋଲି କୁହନ୍ତି। ଏମିତି 71ଟା ଚତୁର୍ଯୁଗୀରେ ଗୋଟିଏ ମନ୍ୱନ୍ତର ହେଇଥାଏ, ମାନେ ଗୋଟିଏ ମନୁଙ୍କର ଆୟୁ ପୂରଣ ହେଇଥାଏ, ଗୋଟିଏ ଇନ୍ଦ୍ରଙ୍କର ଆୟୁ ପୂରଣ ହେଇଥାଏ। ଆଉ ଏମିତି 14ଟା ମନ୍ୱନ୍ତରରେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ସମସ୍ତଙ୍କର ମୁଣ୍ଡ ଖରାପ ହେଇଯିବଣି ହିସାବକୁ ଶୁଣିଲା ପରେ, କିନ୍ତୁ ନିଶ୍ଚିତ ଭାବରେ ଏହା ଆମର ପୌରାଣିକ ନିର୍ଯାସ। ମାନେ ମୂଳ କଥା ହେଉଛି, ଆମେ ଯେଉଁ ପ୍ରଳୟର କନସେପ୍ଟରେ ବିଶ୍ୱାସ କରୁ, ମାନେ ଆମେ ଯେଉଁଠୁ ସୃଷ୍ଟି ହେଇଛି ସେଇଠି ଆଉ ଥରେ ମିଶିଯିବା। ନିଶ୍ଚିତ ଭାବରେ ଆପଣ ଜାଣନ୍ତି, ଯେଉଁଠି ସୃଷ୍ଟି ଅଛି ସେଠି ବିନାଶ ଅଛି, ଯେଉଁଠି ଆରମ୍ଭ ଅଛି ସେଠି ଏକ ଅନ୍ତିମ ରହିଛି। ତେଣୁ ସେହି ନ୍ୟାୟରେ ଆମର ଗୋଟିଏ ପ୍ରଳୟ ହେଇଥାଏ ବ୍ରହ୍ମାଙ୍କର ଆୟୁ ପୂରଣ ହେଲେ। ବ୍ରହ୍ମାଙ୍କର ଆୟୁଷ କେତେ ଜାଣିଛନ୍ତି? 100 ବର୍ଷ। କହିବେ ଏତେ କମ୍ ବୟସ ବ୍ରହ୍ମାଙ୍କର ଆୟୁଷ? ନା, ବ୍ରହ୍ମାଙ୍କର 100 ବର୍ଷର ହିସାବ ଏମିତି ହେଇଛି, ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି 1000 ଚତୁର୍ଯୁଗୀ, ମାନେ 1000 ଥର ସତ୍ୟଯୁଗ, 1000 ଥର ତ୍ରେତୟା ଯୁଗ, 1000 ଥର ଦ୍ୱାପର, 1000 ଥର କଳି ଯିବା ପରେ ବ୍ରହ୍ମାଙ୍କର ଗୋଟିଏ ଦିନ ପୂରଣ ହୁଏ। ଏମିତି ହିସାବରେ ବ୍ରହ୍ମାଙ୍କର ରାତ୍ରି ମଧ୍ୟ 1000 ଚତୁର୍ଯୁଗୀ। ସେଇ ହିସାବରେ ବ୍ରହ୍ମାଙ୍କର ଗୋଟିଏ ବର୍ଷ 365 ଦିନ, କିନ୍ତୁ ଦିନ ହେଉଛି 1000 ଯେଉଁ ଚାରି ଗୋଟି ଯୁଗ। ଆଉ ଏଇ ହିସାବରେ ବ୍ରହ୍ମାଙ୍କର ଆୟୁ ହେଉଛି 100 ବର୍ଷ। ବ୍ରହ୍ମାଙ୍କର ଆୟୁ ପୂରଣ ହେଲେ ଗୋଟିଏ ପ୍ରଳୟ ରଚନା ହେଇଯାଏ, ପୁଣି ନୂଆ ବ୍ରହ୍ମା ଆସନ୍ତି, ପୁଣି ଆଉଥରେ ନୂତନ ସୃଷ୍ଟି ପ୍ରକ୍ରିୟା ଶୁଭାରମ୍ଭ ହୋଇଥାଏ। ତେଣୁ ଆମେ ଯେଉଁ ମନ୍ୱନ୍ତର ଗଣନା ଆପଣଙ୍କୁ କହିଲୁ, ବ୍ରହ୍ମାଙ୍କର ଗୋଟିଏ ଦିନରେ 14ଟି ମନ୍ୱନ୍ତର ହେଇଥାଏ। 14 ଜଣ ଇନ୍ଦ୍ର, ଉପ ଇନ୍ଦ୍ରଙ୍କର ଚେଞ୍ଜ ହେଇଯାଇଥାନ୍ତି ସେମାନେ, ନୂଆ ନୂଆ ଇନ୍ଦ୍ର ଆସିଥାନ୍ତି। ତେଣୁ ଏ ପ୍ରକାର ବିଶ୍ୱାସ ଆମର ରହିଛି। ତେଣୁ ଯଦି କଳିଯୁଗର ଆୟୁ ହେଉଛି 4,32,000 ବର୍ଷ ବୟସ, ବର୍ତ୍ତମାନ ତ ମାତ୍ର 5000 ହିଁ ପୂରଣ ହେଇଛନ୍ତି। ତେଣୁ ପ୍ରଳୟ ହେବାର କୌଣସି ମଧ୍ୟ ବ୍ୟବସ୍ଥା ନାହିଁ ଯେ ଆମର ଶାସ୍ତ୍ରୀୟ ପୌରାଣିକ ଅଙ୍କ ଗଣନା ଅନୁସାରେ।
ଅର୍ଥାତ୍ ଆମେ କଳିଯୁଗର ବର୍ତ୍ତମାନ ଅୟମ ଆରମ୍ଭରେ ହିଁ
ଅୟମ ଆରମ୍ଭରେ ଅଛେ, ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଅଛି ଆମେ କଳିଯୁଗର।
ଯଦି ଆମେ କଳିଯୁଗର ଅୟମ ଆରମ୍ଭରେ ଅଛନ୍ତି, ତାହେଲେ ଏତେ ପ୍ରାକୃତିକ ଦୁର୍ବିପାକ ଦୁର୍ବିଜୟ ଯେଉଁ ହେଉଛି, ଯାହାକୁ ଆମେ କଳ୍ପନା କରୁଛନ୍ତି କି ବୋଧହୁଏ କଳିଯୁଗର ଅନ୍ତ ହେଉଛି, ସେଥିପାଇଁ ଏତେ ସବୁ ଜିନିଷ ଘଟୁଛି ଆମ ସହିତ।
ସେଇପାରେ, କିନ୍ତୁ ଆମେ ଯେଉଁ କଳ୍ପନା କରୁଛେ, ଯାହା ବି କିଛି ଚିନ୍ତା କରୁଛେ, ତାହା ହେଉଛି ଅମୂଳକ, ତାର କୌଣସି ହେତୁ ନାହିଁ। ହଁ, ବହୁତ ଲୋକ ବହୁତ ଜିନିଷ କଳ୍ପନା କରିଥାନ୍ତି, କିନ୍ତୁ ତା ପଛରେ ଗୋଟେ ବେସିସ୍ ଥିବା ଦରକାର ନା, ଏକ ମାନଦଣ୍ଡ, ଏକ ଭିତ୍ତିଭୂମିର ତ ଆବଶ୍ୟକତା ରହିଛି। କିନ୍ତୁ ସେ ପ୍ରକାର କୌଣସି ଭିତ୍ତି ନାହିଁ, କାରଣ ପୌରାଣିକ ମତ ଗଣନା ଅନୁସାରେ, ଅଙ୍କ ଗଣନା ଅନୁସାରେ 4,32,000 ବର୍ଷ ହେଉଛି କଳିଯୁଗର ଆୟୁ। ବର୍ତ୍ତମାନ ମାତ୍ର 5000 ବର୍ଷ ହିଁ ପୂରଣ ହେଇଛନ୍ତି। ତେଣୁ କେମିତି ଆପଣ କହୁଛନ୍ତି ସଂସାର? କିନ୍ତୁ ଆପଣ ଯେଉଁ କଥା କହିଲେ, ଯେତେବେଳେ କଳିଯୁଗ, ଯେତେବେଳେ ଅଙ୍କ ଗଣନା ଆରମ୍ଭ ହେଲା, କଳିଯୁଗରେ କ'ଣ କ'ଣ ହେବ ସେ ବିଷୟରେ ବର୍ଣ୍ଣନା ପ୍ରଥମରୁ ହେଇଯାଇଛି ନା କ'ଣ ହେବ। ଆପଣ ଯେଉଁ କଥା କହୁନାହାନ୍ତି, ସେ ଜିନିଷ ହେବ ବୋଲି ବର୍ଣ୍ଣନା ହେଇଛି। କ'ଣ ନା ଧର୍ମଂ ସଂକୁଚିତଂ, ଧର୍ମ ସଂକୁଚିତ ହେଇଯିବ। ତପୋ ବିରହିତଂ, ତପସ୍ୟା ଦୂରେଇ ହେଇଯିବ। ଦେଖୁଛନ୍ତି ବର୍ତ୍ତମାନ କୌଣସି ଲୋକ, କୌଣସି ସାଧକ ତପସ୍ୟା କରୁଛନ୍ତି? ଆଗରୁ ତ ସତ୍ୟ ଯୁଗରେ ଆମର ଶାସ୍ତ୍ରମାନଙ୍କରେ ଯାହା ବର୍ଣ୍ଣନା ରହିଛି, ସମସ୍ତେ କଠୋର ତପ ଆଚରଣ କରୁଥିଲେ, 100 ବର୍ଷର ସମାଧି ଲାଭ କରୁଥିଲେ। ବର୍ତ୍ତମାନ ତପସ୍ୟା ଦେଖିବାକୁ ମିଳୁନି। ଶରୀରକୁ କେହି କଷ୍ଟ ଦେବାକୁ ଜଣେ ବି ଚାହୁଁନାହାନ୍ତି। ତପସ୍ୟା ମାନେ କ'ଣ? ଶରୀରକୁ କଷ୍ଟ ଦେବା, ଶରୀରର ସମସ୍ତ ଇନ୍ଦ୍ରିୟ ସୁଖକୁ ନିଜେ ଲାଭ ନ କରି ଭଗବାନଙ୍କ ନିମନ୍ତେ ଉତ୍ସର୍ଗ କରିବା, ତା ଦେଖିବାକୁ ମିଳୁନି। ଧର୍ମଂ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଙ୍ଗତମ। ସତ ଯାଇ କୁଆଡ଼େ ଲୁଚିଲେଣି ଆଉ ଦେଖା ନାହିଁ। ଆପଣ କାହା ମୁହଁରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ ସତ କଥା ଶୁଣିବାକୁ ପାଇବେନି। ହଁ, ଆମେ ମନା କରୁନୁ, ଆମ କାର୍ଯ୍ୟକ୍ରମ ଦେଖୁଥିବା ଅନେକ ସତ୍ୟବାଦୀ ପୁରୁଷ ନାରୀ ଅଛନ୍ତି, କିନ୍ତୁ ସତ କହୁଥିବା ଲୋକ ସଂଖ୍ୟା ବହୁତ କମ୍, ନିଶ୍ଚିତ ଭାବରେ।
ପରିସଂଖ୍ୟାନ କମିଯାଇଛି।
ବହୁତ କମ୍, ବହୁତ କମ୍। ଏବଂ ଯଦି କେହି ପ୍ରଶ୍ନ କରେ ପ୍ରକୃତରେ ସତ୍ୟ କମିଛି କି ନାହିଁ, ନିଜ ମନକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଆମର ମୁଣ୍ଡ କ'ଣ, ଆମର ତୁଣ୍ଡ କ'ଣ, ଆଉ ଆମେ କେଉଁ ପ୍ରକାର ବ୍ୟବହାର କରୁଛେ ନା। ଆଉ କ'ଣ ହେବ କଳିଯୁଗ ଲକ୍ଷଣ ନା ଲୋକାହା ଧର୍ମାହତଂ, ଲୋକମାନେ ଧର୍ମହତ ହେଇଛନ୍ତି, ଧର୍ମଠାରୁ ଦୂରେଇ ଯାଇଛନ୍ତି। ଦ୍ୱିଜାଶ୍ଚ ଲୋଭିତା, ବ୍ରାହ୍ମଣମାନେ ଲୋଭୀ ହେଇଛନ୍ତି। ଆଉ ନାରୀ ବସା ମାନବା, ସବୁ ମାନବମାନେ ନାରୀ ଦ୍ୱାରା ବଶୀଭୂତ ହେଇଛନ୍ତି। ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ, ସ୍ତ୍ରୀମାନେ ସ୍ୱାମୀମାନଙ୍କର ବିରୋଧୀ ହେବେ। ମୁଁ କହୁନି ଏ କଥା, ଯାହା ଶାସ୍ତ୍ର ବର୍ଣ୍ଣନା, ଆମେ କେବଳ ସେ ମତକୁ ହିଁ ପ୍ରକାଶ କରୁଛୁ, ସଂସ୍କୃତ ଶ୍ଲୋକକୁ ହିଁ ଓଡ଼ିଆ ଅନୁବାଦ କରୁଛୁ। ଏ କଥା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବହୁତ କମ୍ ପରିମାଣରେ ଦେଖିବାକୁ ମିଳିଲେ ମଧ୍ୟ ଆପଣ ଯଦି ଅନ୍ୟ ସ୍ଥାନରେ ଦେଖିବେ, ପାଶ୍ଚାତ୍ୟ ଜଗତରେ ଦେଖିବେ, ସ୍ତ୍ରୀମାନେ ସବୁ ସ୍ୱାମୀ ବିରୋଧୀ। ପରରତା ପୁତ୍ର ପିତା ଦ୍ୱେଷିଣାଂ, ଆଉ ପୁଅ ସବୁବେଳେ ବାପ ସହିତ ଦ୍ୱେଷାଚରଣ କରିବ। କୌଣସି ପୁତ୍ର ପିତାମାତାଙ୍କର କଥାକୁ ଠିକ୍ ଭାବରେ ପାଳନ କରୁନଥିବେ। ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀ ବୀର୍ଯ୍ୟଶୂନ୍ୟ ହେଇଯିବ। ମାନେ ପୃଥିବୀର ସେ ଯେଉଁ ଭୂମିର ଯେଉଁ ସ୍ୱତନ୍ତ୍ର ଫଳେଇବାର କ୍ଷମତା ଥିଲା, ସୁନ୍ଦର ଭାବରେ ଯେ ସୁନା ଫଳେଇ ପାରୁଥିଲା, ସବୁଜିମା ନଷ୍ଟ ହେବ, ତାର କ୍ଷମତା ମଧ୍ୟ କମିଯିବ।
ପୃଥିବୀର ସବୁଜିମା ନଷ୍ଟ
ଦେଖିବେ, ସେଥିପାଇଁ ବର୍ତ୍ତମାନ ସମୟରେ ଅନେକ ପ୍ରକାରର କୀଟନାଶକ ସାର ଆଦି ପ୍ରୟୋଗ କରାଯାଉଅଛି। ନିର୍ବୀର୍ଯ୍ୟା ପୃଥିବୀ, ନିରୌଷଧି ଲତା, ଆମର ଯେଉଁ ଲତା ଗୁଳ୍ମମାନେ ଅଛନ୍ତି ସେମାନେ ଔଷଧରୁ ହୀନ ହେଇଯିବେ। ତା ପ୍ରତ୍ୟକ୍ଷ ପ୍ରମାଣ ବର୍ତ୍ତମାନ ସମୟରେ ଆୟୁର୍ବେଦର ଯେଉଁ ପ୍ରକାରରେ ବିକାଶ ହେବା କଥା, ପ୍ରଚାର ହେବା କଥା ହେଇପାରୁଛି। କାରଣ ଆୟୁର୍ବେଦର ମୂଳ ସୋର୍ସ, ମୂଳ
ଗୁଳ୍ମ, ଗଛ, ବୃକ୍ଷ,
ମାନେ ମୂଳ ଉପାଦାନ ଗୁଳ୍ମ ଲତାରୁ ମିଳିଥାଏ। କିନ୍ତୁ ନିରୌଷଧି ଲତା, ଲତାମାନଙ୍କର ଔଷଧି ଗୁଣ ପଳେଇବ।
ଯଦି ବି ଅଛି ଆମେ ତାର ମାନେ
ତାକୁ ମଧ୍ୟ ଆମେ ଜାଣିପାରୁନି, ବହୁତ କମ ପରିମାଣରେ ରହିବ। ଏବଂ ନୀଚା ମହତଙ୍ଗତା, ଯେଉଁମାନେ ମହତ ସେମାନେ ନୀଚ ହେଇଯିବେ ଏବଂ ନୀଚ ସେମାନେ ମହତ ହେଇଯିବେ। ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଯାହାର ହୃଦୟ ଉଚ୍ଚ ଭାବାପନ୍ନ ସେ ନୀଚବତ ବ୍ୟବହାର କରାଯାଉଛି, ତେଣୁ ତା ପାଖରେ ଧନ ନାହିଁ। ଆଉ ଯେ ପ୍ରକୃତରେ ନୀଚ, ତା ପାଖରେ ଧନ ରହିଛି କିନ୍ତୁ ତାର ମନଟା ନୀଚ, ତାକୁ ଉଚ୍ଚ ସ୍ଥାନରେ ବସାଯାଉଛି। ଇଏ ହେଉଛି ଆଜ୍ଞା କଳିଯୁଗର ଲକ୍ଷଣ। ଏବଂ ସର୍ବଶେଷରେ ଇଏ ସବୁ କଥାକୁ ବର୍ଣ୍ଣନା କରିସାରିଲା ପରେ ଶେଷରେ କହୁଛନ୍ତି, ସଂସାରେ ସେ ହିଁ ସୁଖୀ ନା କିଏ ସୁଖୀ ନା ଯିଏ ମୃତ୍ୟୁବରଣ କଲା, ଗଲା ନାହିଁ ମରି ଗଲା ଭବୁତରି। ସବୁ କହନ୍ତିନି, ମୁଁ ମରିଗଲେ ଯାଆନ୍ତା, ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ତେଣୁ ଏ ପ୍ରକାର କଥା ଆପଣ ଯେଉଁ କଥା କହିଲେ, ଆମମାନେ ଭୟ କରିବା, ଆମଠୁ ଧର୍ମହୀନ ହେଇଯିବ, ଭୂମିର ସେଇ ଯେଉଁ କ୍ରିୟାଶକ୍ତି ରହିଛି, ଯିଏ ସୁନ୍ଦର ଭାବରେ ସୁନା ଫଳେଇ ପାରୁଥିଲା ତାର କିଛି ମାତ୍ରାରେ ହ୍ରାସ ଘଟିବ, ଯେଉଁ କଥା ଆପଣ କହିଲେ ତା ପ୍ରଥମରୁ ବର୍ଣ୍ଣନା ହେଇଛି କଳିଯୁଗରେ ଏହା ହେବ ବୋଲି।
କିନ୍ତୁ ପ୍ରଥମରୁ ତ ଏପରି ଭାବରେ ହେଉନଥିଲା। ଏବେ ଧୀରେ ଧୀରେ ଏହି ବିଂଶ ଶତାବ୍ଦୀରେ ଆମେ ଯେଉଁ ପାଦ ରଖିଛନ୍ତି ବା ଏକବିଂଶ ଶତାବ୍ଦୀରେ ପାଦ ରଖିଛନ୍ତି, ଏହି ସମୟ ସୀମା ଭିତରେ ବେଶୀ ମାତ୍ରାରେ ଏସବୁ ଦୁର୍ଘଟଣା ବା ଅଘଟଣ ଘଟୁଛି। ଯେମିତିକି ଆପଣ ଦେଖିଥିବେ ଦୀର୍ଘ 2 ବର୍ଷ ହେଲାଣି କରୋନା କବଳରେ ଆମେମାନେ କବଳିତ, ଅନେକ ବାତ୍ୟା ହେଉଛି, ଝଡ଼ ହେଉଛି, ତୋଫାନ ହେଉଛି, ଭୂମିକମ୍ପ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ତ ଯେଉଁ କଳିଯୁଗ ତାର କ'ଣ ଯେଉଁ ପ୍ରଭାବଟା ଏହି ବିଂଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀରେ ବେଶୀ ମାତ୍ରାରେ ଟିକେ ପଡ଼ିନାହିଁ?
ହଁ, ନିଶ୍ଚିତ। ମାନେ ଏଇ ଯେଉଁ ବିଂଶ ଏବଂ ଏକବିଂଶ ଆମେ ତ ଖ୍ରୀଷ୍ଟୀୟକୁ ନେଇକି ହିସାବ କରୁଛେ, ଖ୍ରୀଷ୍ଟୀୟ ମତଗଣନା ଅନୁସାରେ ଏ 2000 2021 ତ ଖ୍ରୀଷ୍ଟୀୟ ମତଗଣନା, ମାନେ ଖ୍ରୀଷ୍ଟୀୟ ଅଙ୍କ ଗଣନା ଅନୁସାରେ ଆମେ ତ ହିସାବ କରୁଛେ। କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ କଳିଯୁଗର ଆୟୁ ବୃଦ୍ଧି ହେବ, ଆମେ ଯେଉଁ ଲକ୍ଷଣ ଗୁଡ଼ିକ ଆପଣଙ୍କ ଆଗରେ ବର୍ଣ୍ଣନା କଲୁ ତା ମଧ୍ୟ କାୟା ବିସ୍ତାର କରି ଚାଲିବ, ଧୀରେ ଧୀରେ କାୟା ବିସ୍ତାର କରୁଛି।
ଧୀରେ ଧୀରେ
ଲୋକେ ହୋଇବେ ଅଳ୍ପାୟୁଷ, ଲୋକମାନଙ୍କର ଆୟୁ କମି କମି ଚାଲିଛି, 50 ବର୍ଷ, 60 ବର୍ଷ, 70 ବର୍ଷ।
ଆଗରୁ ଶତାୟୁ ଥିଲେ, ଏବେ 60-70 ବର୍ଷରେ
ସବୁ ଭୟଙ୍କର ରୋଗମାନ ଦେଖାଯିବ ଏବଂ ଯେଉଁ ରୋଗର ଚିକିତ୍ସା ସଂସାରରେ କେହି ଜାଣିନଥିବେ। ତାର ପ୍ରତ୍ୟକ୍ଷ ପ୍ରମାଣ ବର୍ତ୍ତମାନ ସମୟରେ ଯାହା ଚାଲିଛି ପ୍ୟାଣ୍ଡେମିକ୍, କୋଭିଡ଼ ପ୍ୟାଣ୍ଡେମିକ୍, ଏକ ବିଚିତ୍ର ରୋଗ ଆସି ପହଞ୍ଚିଗଲା, ତାର ଚିକିତ୍ସା ସ୍ପଷ୍ଟ ଭାବରେ ହେଇପାରୁନି, ତାକୁ ଟୀକା ଦେଲା ପରେ ମଧ୍ୟ ନୂଆ ନୂଆ ଭ୍ୟାରିଏଣ୍ଟ ଆସିକରି ପହଞ୍ଚି ଯାଉଛି। ଏ ପ୍ରକାର ରୋଗ ସବୁ ଦେଖାଯିବ ବୋଲି ଆମର ଭବିଷ୍ୟ ମାଳିକାରେ ବର୍ଣ୍ଣନା ହେଇଛି। ସେତିକି କଥା ନୁହେଁ, ଆପଣ ଜାଣିଥିବେ ସେ ସମୟରେ ଆମର ଯେଉଁ ପୂର୍ବ ତିନି ଗୋଟି ଯୁଗର ଚର୍ଚ୍ଚା କରୁଥିଲେ, ସତ୍ୟ, ତ୍ରେତୟା ଏବଂ ଦ୍ୱାପର, ଏଥିରେ କେବେ ଅଘଟଣ ଘଟୁନଥିଲା। ମାନେ ପୁତ୍ର କେବେ ପିତା ଆଗରେ ବିୟୋଗ ହେଉନଥିଲା, ମାନେ ପୁତ୍ରର ବିୟୋଗ କେବେ ପିତା ଆଗରେ ହେବନି, ମାନେ ବାପ କେବେ ପୁଅର ମଲା ମୁହଁ ଦେଖିବ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏ ପ୍ରକାର ସବୁ ବିଲକ୍ଷଣ କଥା ଦେଖିବାକୁ ମିଳୁଛି।
କିମ୍ବା ଶବଦାହ କରିବ ନାହିଁ।
ଆପଣ ଦେଖିଥିବେ ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ଇଏ ହେଉଛି କଳିଯୁଗର ଲକ୍ଷଣ, ତା ହେଉଛି ନିଶ୍ଚିତ ଭାବରେ ହେବ। ଏବଂ ଯେତେବେଳେ କଳିଯୁଗର ଆୟୁ ବୃଦ୍ଧି ହେଉଛି, କଳିଯୁଗ ଆଗରୁ ଛୋଟ ପିଲା ଥିଲା, ତାର ଆୟୁ 4,32,000 ବର୍ଷ, ତେଣୁ ସେ ବଢ଼ୁଛି, ସେ ମଧ୍ୟ ତା ପ୍ରଭାବକୁ ବିସ୍ତାର କରୁଛି। ଏବଂ ଏହା ସହିତ ଯୁକ୍ତ କରାଯାଇପାରେ, ଆପଣ ଜାଣିଥିବେ ଆମର ଧର୍ମର ଚାରିଗୋଟି ପାଦ ରହିଛି। ଧର୍ମର ପାଦ କହିଲେ ଆମର ଭାରତୀୟ ପରମ୍ପରାରେ ବୃଷଭଙ୍କୁ, ଭଗବାନ ଶଙ୍କରଙ୍କର ଯେ ବାହନ ବୃଷଭ, ତାକୁ ହିଁ ଧର୍ମ ବୋଲି, ଧର୍ମ ସ୍ୱରୂପ ବୋଲି ଗ୍ରହଣ କରାଯାଇଅଛନ୍ତି। ବୃଷଭର କେତେଟା ପାଦ? ଚାରିଟା ପାଦ, ଚତୁଷ୍ପଦୀ ଯିବ। ସେମିତି ଧର୍ମ ରୂପକ ବୃଷଭଙ୍କର ଚାରିଟା ପାଦ ଅଛନ୍ତି। କ'ଣ ନା ପ୍ରଥମେ ହେଉଛନ୍ତି ତପଃ, ତପସ୍ୟା, ଦ୍ୱିତୀୟରେ ଦୟା, ତୃତୀୟରେ ଶୌଚ ଏବଂ ଚତୁର୍ଥରେ ହେଉଛନ୍ତି ସତ୍ୟ। ସତ୍ୟ, ତପ, ଦୟା, ଶୌଚ।
ଶୌଚ।
ସତ୍ୟ ଯୁଗରେ, ଯାହାକୁ କୃତେ ଯୁଗ ବୋଲି କୁହାଯାଉଥିଲା, ଏଥିରେ ଧର୍ମଙ୍କର 4 କୋଟି ପାଦ ସୁରକ୍ଷିତ ଥିଲା। ଚାରି ଗୋଟି ପାଦ ସୁରକ୍ଷିତ ଥିଲା।
ପାଦ ଯେମିତି ସୁରକ୍ଷିତ ରହିବା କଥା ରହିଥିଲା।
ସୁନ୍ଦର ଭାବରେ। ସେଥିପାଇଁ ସତ୍ୟର ବିକାଶ ହେଉଥିଲା। ଚାରିଆଡ଼େ ସମସ୍ତେ ସତ୍ୟସନ୍ଧ ଥିଲେ, କେହି ମିଥ୍ୟା ଆଚରଣ କରୁନଥିଲେ, କାହା ପାଟିରୁ ମଧ୍ୟ ମିଛ ବାହାରୁନଥିଲା। ତ୍ରେତୟା ଯୁଗରେ କ'ଣ ହେଲା? ଗୋଟିଏ ପାଦ କମିଗଲା, ତ୍ରିପାଦ ଧର୍ମ, ପାଦେ ଅଧର୍ମ।
ତ୍ରିପାଦ ରହିଲେ,
ସେଥିପାଇଁ ଏହାକୁ ତ୍ରେତୟା ବୋଲିକରି କୁହନ୍ତି, ଯେହେତୁ ଧର୍ମଙ୍କର 3 କୋଟି ପାଦ ଅଛି। ଆଉ ଗୋଟିଏ ପାଦ କମିଲା, ଗୋଟେ ପାଦ ଅଧର୍ମ, ତିନି ପାଦ ଧର୍ମ। ଦ୍ୱାପର ଯୁଗରେ 50-50, ଦିପାଦେ ଧର୍ମ ଆଉ ଦିପାଦେ ଅଧର୍ମ।
50 ଭାଗ ଅଧର୍ମ। ଆଉ କଳି ଯୁଗରେ 75 25।
ଏବଂ ସେଥିପାଇଁ ଦ୍ୱାପର ବୋଲିକିରି କୁହନ୍ତି, ଦୁଇ ଦୁଇ ପାଦ ରହିଛି ବୋଲି।
ଦୁଇ ପାଦ।
କଳି ଯୁଗରେ ତ ନ କହିବା ଭଲ, ପାଦେ ହିଁ ଧର୍ମ ଆଉ ତ୍ରିପାଦ, ଗୋଟିଏ ପାଦ ହେଉଛନ୍ତି ଧର୍ମଙ୍କର ଆଉ ତିନି ଗୋଟି ପାଦ ହେଉଛନ୍ତି ଅଧର୍ମଙ୍କର। ତେଣୁ ସେଥିପାଇଁ ଏଇ ଯେଉଁ ବିଧି ପ୍ରଚଳନ ରହିଛି, ଯେଣୁ ଧର୍ମଙ୍କର ତିନି ଗୋଟି ପାଦ ଲୁପ୍ତ ହେଇଗଲାଣି ଏବଂ ଧର୍ମ ଗୋଟିଏ ପାଦରେ ଠିଆ ହେଇଛନ୍ତି, ସେଥିପାଇଁ ଲୋକମାନଙ୍କର ମନରୁ, ଅନ୍ତଃକରଣରୁ ଧର୍ମୀୟ ଭାବନା ଦୂରୀଭୂତ ହେଇଯାଉଛି। ତେଣୁ ଏହା ସ୍ଥିର ନିଶ୍ଚିତ। ତେଣୁ ଏହା କଳି ଯୁଗାନୁମୋଦିତ। ଯାହା ବି କିଛି ବିଲକ୍ଷଣ ଘଟଣା ଘଟୁଛି, ତାହା ଯୁଗାନୁମୋଦିତ।
ତାହା ଯୁଗାନୁମତି ଏବଂ ତାହା ଶାସ୍ତ୍ରରେ ମଧ୍ୟ ବିଧିବଦ୍ଧ ଭାବରେ ଉଲ୍ଲେଖ କରାଯାଇଛି।
ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଯଦି ଆମେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା କଥାକୁ ବିଶ୍ୱାସ କରିବା, ଏହାର ପ୍ରମାଣ ମଧ୍ୟ ଆମକୁ ମିଳୁଛି, ତାହେଲେ କେବେ ନା କେବେ କଳିଯୁଗର ଶେଷ ହେବ, ଅନ୍ତ ହେବ। କେବେ ହେବ କଳିଯୁଗର ଅନ୍ତ? ଆଉ ଯଦି କଳିଯୁଗର ଅନ୍ତ ହେଉଛି, ତାପରେ କେଉଁ ଯୁଗର ଆରମ୍ଭ ହେବ?
ନିଶ୍ଚିତ ଭାବରେ ଯାହା ଆପଣ ପ୍ରଶ୍ନ କଲେ, ଆମେ ଯାହା ଆପଣଙ୍କୁ କହିଲୁ, ତେଣୁ ବର୍ତ୍ତମାନ ତ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। 4,32,000 ବର୍ଷ ନିଶ୍ଚିତ।
ଆମେ ସୁନିଶ୍ଚିତ ଯେ ଆମେ ଜୀବିତ ରହିବୁ।
ତେଣୁ ଆମେ ସ୍ଥିର ନିଶ୍ଚିତ, ମାନେ ଆମେ ଜୀବିତ ରହିବା ଯେ ଏଇ ରୂପରେ ନ ରହୁ, ଆଉ କେଉଁ ରୂପରେ ଜୀବିତ ରହିବା? କାରଣ ଏଇ ରୂପର ତ ଏଇ ବୟସ, ଏଇ ଶରୀର ତ ଆୟୁଷ ସ୍ଥିରୀକୃତ ହେଇକରି ଅଛି। ତେଣୁ ହେବ କ'ଣ, ଯେଉଁ ଆମର କ୍ରମ ରହିଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ନିଶ୍ଚିତ ଭାବରେ କେହି କଥା ଗ୍ରହଣ କରନ୍ତୁ ବା ନ କରନ୍ତୁ, କଳିଯୁଗ ପରେ ଆଉ ଥରେ ପୁଣି ସତ୍ୟଯୁଗ ଆସିବ।
ପୁଣି ଗୋଟେ rotation ହବ।
ସାଇକେଲ, ଏହା ଏକ ଚକ୍ର, ଚକ୍ରାକାର ଗତିରେ ଯେମିତି ସେ ଗମନ କରୁଛି। ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, କଳି ପରେ ଆଉ ଥରେ ପୁଣି ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚକ୍ର ରହିଛି, ଏଇ ଯେଉଁ ଯୁଗଚକ୍ର ରହିଛି, ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କାରଣ ଏ ବ୍ୟବସ୍ଥାକୁ ଭଗବାନ ତିଆରି କରିଛନ୍ତି। ଏ ବ୍ୟବସ୍ଥା କେଉଁ ଅନାଦି କାଳରୁ ପ୍ରଚଳିତ ଅଛନ୍ତି। ଏବଂ ତା ସହିତ ଆପଣମାନେ ଆମେ ସମସ୍ତେ ଜାଣୁ, କେତେକ ଭିନ୍ନ ଗବେଷକମାନେ, ଭିନ୍ନ ମତାବଲମ୍ବୀମାନେ ସେ ଏକ ଅନ୍ୟ ଢଙ୍ଗରେ ଏଇ ଯେଉଁ ଚାରିଗୋଟି ଯୁଗକୁ ବର୍ଣ୍ଣନା କରନ୍ତି। କ'ଣ ନା, ଆପଣ ଜାଣିଥିବେ, ସେମାନେ ଗୋଟିଏ ଦିନ ଆମର ରହିଛି ନା, ଗୋଟିଏ ଦିନ କେତେ ଘଣ୍ଟା? 24 ଘଣ୍ଟା। ସେମାନେ 24 ଘଣ୍ଟାକୁ ଚାରି ଯୁଗରେ ବିଭକ୍ତ କରନ୍ତି କେତେକ ଗବେଷକ। ଯଦିଚ ଏହା ଶାସ୍ତ୍ରୀୟ ମତ ନୁହେଁ, କିନ୍ତୁ କେତେକଙ୍କର ମତ ଆଧାରରେ ଯେଣୁ ଆମେ ଶୁଣିଛୁ ଅନେକ ମହାନ ସନ୍ଥମାନଙ୍କ ମୁହଁରୁ, ତେଣୁ ଆମେ ଏହି ପ୍ରକାର ମତକୁ ଆପଣଙ୍କ ପରିପ୍ରକାଶ କରୁଛୁ ଆମ ଦର୍ଶକ ବନ୍ଧୁମାନଙ୍କର ଜ୍ଞାତାର୍ଥେ। କ'ଣ ନା, ତାହେଲେ ଗୋଟିଏ ଯୁଗ କେତେ ସମୟ ପଡ଼ିଲା? 6 ଘଣ୍ଟା ପଡ଼ିଲା।
6 ଘଣ୍ଟା।
ମନେକର ସକାଳ 6ରୁ ଆପଣ ଉଠିଲେ, ମନେକର ଜଣେ ବ୍ୟକ୍ତି ସକାଳ 6ଟା ବେଳକୁ ଉଠିଲା, ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ତା ପାଇଁ ହେଉଛି ସତ୍ୟ ଯୁଗ, ପ୍ରଥମ ଯୁଗ।
ଗୋଟିଏ ଯୁଗ,
12ଟାରୁ ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉଛି ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ସନ୍ଧ୍ୟା 6ରୁ ରାତି 12 ହେଉଛି ଦ୍ୱାପର ଯୁଗ। ପୁଣି ରାତି 12ରୁ ସକାଳ 6 ହେଉଛି କଳିଯୁଗ। ଯଦି ଆମେ ତାକୁ ବିଶ୍ଳେଷଣ କରିବା, ସତ୍ୟ ଯୁଗର କ'ଣ ଲକ୍ଷଣ ବର୍ଣ୍ଣନା କରାଯାଇଅଛି ଯେ ଲୋକମାନେ ସମସ୍ତେ
ପ୍ରାତଃ ସମୟ ମନ ଖୁସି ଥାଏ, ମନ ଶାନ୍ତି ଥାଏ।
ନିଶ୍ଚିତ ଭାବରେ।
ମାନେ ସବୁ କିଛି କରିବାର ଉତ୍ସାହ ଉଦ୍ଦୀପନା ରହିଥାଏ।
ସବୁ କରିବାର ଉତ୍ସାହ ଉଦ୍ଦୀପନା ଥାଏ। ଏବଂ ଭଗବାନଙ୍କର ଆପଣ ସକାଳ ସାଧାରଣତଃ ଉଠିଲା ପରେ ସ୍ନାନ ଶୌଚରୁ ନିବୃତ୍ତ ହେଇ, ଯେଉଁମାନେ ନାସ୍ତିକ ନୁହନ୍ତି, ନାସ୍ତିକତା ବିଷୟରେ ଆମେ ତ ତାଙ୍କ ବିଷୟରେ କୌଣସି ଆଲୋଚନା କରୁନୁ, ଯେଉଁମାନେ ଆସ୍ତିକ ବ୍ୟକ୍ତି ସେ ନିଶ୍ଚିତ ଭାବରେ ଯଦି ସେମାନେ ତାଙ୍କର ଘରୋଇ ସଂସ୍କାର ରହିଛି, ଯେଉଁମାନେ ବ୍ରାହ୍ମଣ ସେମାନେ ନିତ୍ୟ ସକାଳୁ ଉଠି ସ୍ନାନ ଶୌଚରୁ ନିବୃତ୍ତ ହୋଇ ସନ୍ଧ୍ୟା ଗାୟତ୍ରୀ ଜପ ହୋମ କାର୍ଯ୍ୟ ସଂସ୍କାର, ତାଙ୍କର ସଂସ୍କାର ଯାହା ରହିଛି ତାକୁ ପାଳନ କରିବା ସହିତ ଠାକୁରଙ୍କର ଠାକୁରଙ୍କର ପୂଜା ପାଠରେ ସମୟ ନିୟୋଜିତ କରନ୍ତି।
କର୍ମାଭିମୁଖୀ ମଧ୍ୟ ହୁଅନ୍ତି।
ଆପଣ ନିଜେ ମଧ୍ୟ ଅନୁଭବ କରିଥିବେ, ସକାଳୁ ଉଠିଲା ପରେ ଆପଣଙ୍କ ମନ ପ୍ରଫୁଲ୍ଲ ରହେ, ଆନନ୍ଦିତ ରହେ, କୌଣସି ଭୁଲ କାମ କରିବା ପାଇଁ ଇଚ୍ଛା ହୁଏନି।
ପ୍ରଫୁଲ୍ଲିତ ଥାଏ,
ସାଧାରଣତଃ ମନ ଭିତରେ ଆପଣ ନିଜେ ମନ ସ୍ଥିର ଥାଏ, ମନ ଏତେ ଚଳଚଞ୍ଚଳ ହୁଏନି, ହଠାତ୍ କିଛି ମନାନ୍ତର ମତାନ୍ତର ହୁଏ ନାହିଁ।
ମନ ସ୍ଥିର ଥାଏ।
ଯଦି କେହି ଗୋଟେ କଥା ଭୁଲ କିଛି କରିକି ଆପଣଙ୍କ ପାଖରେ ଆସି ପହଞ୍ଚିଲା, ତ ଆପଣ ଭଲରେ ମନ ଦେଇକରି ଶୁଣନ୍ତି ଏବଂ ତାର କିପରି ସମାଧାନ ହେବ ସେ ନିମନ୍ତେ ଆପଣ ପ୍ରଚେଷ୍ଟା କରନ୍ତି। ମନ ଭିତରେ କୌଣସି ପ୍ରକାର ଈର୍ଷା, ଲୋଭ, କ୍ରୋଧ, କାମ ଆଦି ବିକାର ଉତ୍ପନ୍ନ ହୁଏ ନାହିଁ।
ନିଜେ ମଧ୍ୟ ଆପଣ ଅନୁଭବ କରିଥିବେ, ଖାଲି ଆପଣ ନୁହନ୍ତି, ଆମର ଯେତେ ଦର୍ଶକ ବନ୍ଧୁ ଦେଖୁଛନ୍ତି ସମସ୍ତଙ୍କର ଏ ପ୍ରକାର ଅନୁଭବ ଥିବ। ସକାଳୁ ଉଠିଲା ପରେ ନିଶ୍ଚିତ ଭାବରେ ମନ ଗୋଟେ ଆନନ୍ଦିତ ହୁଏ। ଏବଂ ଯଦି ଗୋଟେ କି ହଠାତ୍ କିଛି ଭୁଲ କଲା, ସେ କ'ଣ କହନ୍ତି? ସକାଳଠୁ ବିଗାଡ଼ି ଦେଉଛି ଆସିକି, ସକାଳଠୁ ସେ ଖରାପ କଥା ଗୁଡ଼ା ମୋତେ କୁହନି। ମାନେ ସକାଳ ସମୟଟା ସମସ୍ତେ ଚାହାନ୍ତି ଭଲ ଭାବରେ ଅତିବାହିତ କରିବା ନିମନ୍ତେ। ମର୍ଣ୍ଣିଂ ସୋଜ୍ the day ଆମର ଯେଉଁ ଆପ୍ତବାକ୍ୟ ରହିଛି, ଯେଉଁ ପ୍ରୋଭର୍ବ ରହିଛି, ନିଶ୍ଚିତ ଭାବରେ ତା ଅନୁସାରେ ଆମେ ସମସ୍ତେ ସକାଳୁ ଚାହୁଁ କିଛି ଭଲ କାମରେ ଆମର ସମୟକୁ ନିୟୋଜିତ କରିବା ପାଇଁ, ଦାନ କରିବା ପାଇଁ, ତପ ଆଚରଣ କରିବା ପାଇଁ, ନିଜେ ଶୁଚିସ୍ନାତ ହେବା ନିମନ୍ତେ। ଯେମିତି ସତ୍ୟ ଯୁଗରେ ଧର୍ମର ଚାରି ଗୋଟି ପାଦ ସୁରକ୍ଷିତ ଥିଲା, ଆମେ ଯେଉଁ ଚାରି ପାଦ ବିଷୟରେ ଆପଣଙ୍କୁ ଆଲୋଚନା କଲୁ, ସତ୍ୟ, ତପ, ଦୟା, ଶୌଚ, ନିଶ୍ଚିତ ଭାବରେ ସକାଳ 6 ଘଣ୍ଟା ସମୟ ଯେଉଁ ରହିଲା, ଆମେ ଚାହୁଁ ଏ ଚାରି ଗୋଟି ପାଦକୁ ଧାରଣ କରି ଆମ ଜୀବନକୁ ସୁନ୍ଦର ଭାବରେ ଅତିବାହିତ କରିବୁ। ତାପରେ ତ୍ରେତୟା ଯୁଗର ପାଳି, ମାନେ ଦିନ 12ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଖାଲି ଚିନ୍ତା ଏବଂ ଚିନ୍ତନ ଇଏ ଉଭୟ ବୃଦ୍ଧି ପାଇଥାନ୍ତି।
ଚିନ୍ତା ବୃଦ୍ଧି
ଆପଣ ଦେଖିଥିବେ ସେ ଯେତେ ବଡ଼ ଖରାପ ଲୋକ ହେଲେ ମଧ୍ୟ, ଯେତେ ବଡ଼ ଚୋର ହେଲେ ମଧ୍ୟ, ସେ ସକାଳ ସମୟଟା କେବେ ଚାହେଁନି ଚୋରି କରିବା ନିମନ୍ତେ, ଭଲ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। କିନ୍ତୁ ଯେତେବେଳେ ଦିନ ବଢ଼ିବା ଆରମ୍ଭ ହେବ, ଆମର ବିଭିନ୍ନ ସରକାରୀ କର୍ମଚାରୀ ହୁଅନ୍ତୁ, ବେସରକାରୀ କର୍ମଚାରୀ ହୁଅନ୍ତୁ, କେମିତି କେଉଁ ଉପାୟରେ ଅର୍ଥ ରୋଜଗାର ହେବ, କେମିତି ଟଙ୍କା ମିଳିବ, ନିଜକୁ କେମିତି କର୍ମପଥରେ ନିୟୋଜିତ କରିବେ, ନିଜର ବୃତ୍ତିଜୀବୀ ହେବେ, କେମିତି ଆହୁରି ସମ୍ପତ୍ତିର ଉନ୍ନତି ହେବ, ସେ ବିଷୟରେ ଚିନ୍ତନ କରନ୍ତି, ଯାହାକି ତ୍ରେତୟା ଯୁଗର ଲକ୍ଷଣ। କେମିତି ଆମେ ଆହୁରି ଭଲ ଭଲ କାମ କରିବା, ଆହୁରି ଅର୍ଥ ରୋଜଗାର କରିବା, ବିଳାସ ବ୍ୟସନ୍ୟ ଜୀବନକୁ ଅତିବାହିତ କରିବା, ସେ ନିମନ୍ତେ ସେ ସମୟଟି ଅତିବାହିତ ହେବ। ତେଣୁ ଏହା ହେଉଛି ଦ୍ୱିତୀୟ 6 ଘଣ୍ଟା। ଆପଣ ସେ କଥା ଅନୁଭବ କରିଥିବେ। ତୃତୀୟ 6 ଘଣ୍ଟା ମାନେ ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ଧର୍ମ ଆଉ ଦୁଇ ପାଦ କମିଯିବେ।
କମିଯାଏ, ଅୟସାରାମ ଆଡ଼କୁ ଜୀବନଟା,
କେମିତି ଆମେ କେମିତି ପାର୍କ ଯିବା, ନାଇଟ୍ ଶୋ ଫିଲ୍ମ ଦେଖିବା ପାଇଁ ଯିବା, କେମିତି ହୋଟେଲରେ ଯିବା, ନିଶ୍ଚିତ ଭାବରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ବିଳାସ ବ୍ୟସନରେ ବ୍ୟସିତ କରିଦେବା, ବ୍ୟସ୍ତ ସେଇଥିରେ ରହିବା, ଧର୍ମାଚରଣରୁ ଦୂରେଇ ଯାଉଛେ।
ଭଲ
ସନ୍ଧ୍ୟା 6ରୁ ରାତି 12 ଏବଂ ରାତି 12ରୁ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୟନ। ଯେମିତି କଳିଯୁଗରେ ଧର୍ମ ମାତ୍ର ଗୋଟିଏ ପା ଧାରଣ କରିକିରି ନିଷ୍କ୍ରିୟ ହେଇଛନ୍ତି, ସଂକୁଚିତ ହେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଜୀବନ ଶୟନ କରିଦେଉଛେ, ସମ୍ପୂର୍ଣ୍ଣ ଭାବରେ ସଂକୁଚିତ କରିଦେଉଛେ, ଶୟନାଭିମୁଖୀ ହେଉଛେ ଏବଂ ଯେତେ ପ୍ରକାରର ତାମସିକ କାର୍ଯ୍ୟରେ ଆମେ ଲିପ୍ତ ରହୁଛେ।
ସୀମାକୁ
ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେଉଁ ସନ୍ଧ୍ୟା 6 ରାତି 12 କଥା ଆମେ କହିଲୁ, ଯେତକ ସବୁ ମଦ ବାର ଅଛନ୍ତି ସବୁ ସନ୍ଧ୍ୟାବେଳେ ପିଇଥାନ୍ତି ଏବଂ ଦ୍ୱାପର ଯୁଗରେ ଯେଉଁ ମଦ୍ୟର ପ୍ରଭାବ ଦେଖିବାକୁ ମିଳୁଥିଲା, ଶୁଣିଥିବେ, ଭିନ୍ନ ଭିନ୍ନ ପ୍ରକାର ମଦ୍ୟପାନ କରୁଥିଲେ। ତେଣୁ ସେ ପ୍ରକାର ବିଧାନ ପ୍ରଚଳିତ ଅଛନ୍ତି। ତେଣୁ କେତେକ ଗବେଷକ ଏ ଚାରିଟା ଯୁଗକୁ ମଧ୍ୟ ଏକ ପ୍ରତୀକାତ୍ମକ ଭାବରେ ମଣିଷ ଜୀବନର 6 6 ଘଣ୍ଟା କରିକିରି ଏଇପରି ଭାବରେ ଚାରି ଭାଗରେ ବିଭକ୍ତ କରିଛନ୍ତି,
ଯେଉଁଥିରେ କି ମାନେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ମଧ୍ୟ ରହିଛି, ଆମ ଜୀବନରେ ମଧ୍ୟ ସେଇଭଳି ଭାବରେ
ଆପଣ ନିଜ ପ୍ରତ୍ୟେକ କଥାକୁ ଅନୁଭବ କଲେ, ଆମେ ଯେଉଁ ଉଦାହରଣ ଆପଣଙ୍କୁ ପ୍ରଦାନ କଲୁ।
ନିଶ୍ଚିତ ଭାବରେ, କାରଣ ଆମେ ଆମ ଜୀବନରେ ପ୍ରତ୍ୟେକ ଦିନ ସେଇଭଳି ଭାବରେ ହିଁ ଆମ ଜୀବନକୁ ଅତିବାହିତ କରିଥାନ୍ତି। ତେଣୁ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିଲେ ଯେ ଆମେ ଯୁଗର କେଉଁ ପର୍ଯ୍ୟାୟରେ ଅଛନ୍ତି ଏବଂ ଏହା ପରେ ଆମେ କ'ଣ ହେବ, କାରଣ ସକାଳୁ ରାତିରେ ଯେତେବେଳେ ଆମେ ଶୋଇପଡ଼ନ୍ତି, ସକାଳୁ ଉଠିବା ପୁଣି ଆମର ଦୈନନ୍ଦିନ ଜୀବନ ପୁଣି
ଏବଂ ଏହା ସହିତ ଆଉ ଗୋଟେ କଥା ଯୁକ୍ତ କରାଯାଇପାରେ, ମନକୁ ଯାହା ଆସୁଛି, ଯଦି ପ୍ରକୃତରେ ଆମେ ସକାଳ 6 ଘଣ୍ଟା ଯେମିତି ସମୟ ଅତିବାହିତ କରୁଛେ, ଯଦି ସାରା ଦିନ 24 ଘଣ୍ଟା ସେ ପ୍ରକାର ସମୟ ଅତିବାହିତ କରିବା, ତାହେଲେ ଆମେ କଳିଯୁଗରେ ଥାଇକି ମଧ୍ୟ ସତ୍ୟ ଯୁଗରେ ଅଛେ ତେଣୁ ଆମେ ଯଦି ଆମେ ତ୍ରେତୟା ଯୁଗର ଲାଇଫ୍ ସାଇକେଲଟା ଫଲୋ କରିବା, ଆମେ କଳିଯୁଗରେ ଥାଇକି ମଧ୍ୟ ତ୍ରେତୟା ଯୁଗରେ ଅଛେ।
ଅନୁଭବ କରିପାରିବା।
ଦ୍ୱାପର ଯୁଗର ଲାଇଫ୍ ସାଇକେଲ ଫଲୋ କରିବା, କଳିରେ ଥାଇକି ମଧ୍ୟ ଦ୍ୱାପର ଯୁଗରେ ଅଛି। ଆଉ ଯଦି କଳି ଯୁଗରେ ଥାଇକି କଳି ଯୁଗର ଜୀବନୀକୁ ଗ୍ରହଣ କରିବା, ଆମେ ତ ସେ କଳି ଯୁଗରେ ଅଛେ ହିଁ ଅଛେ, ଶାରୀରିକ ଭାବରେ, ମାନସିକ ଭାବରେ।
ଡକ୍ଟର ଆଶୁତୋଷ, ବହୁତ ସୁନ୍ଦର ଭାବରେ ଯୁଗମାନଙ୍କ ସମ୍ପର୍କରେ ବହୁତ ସୁନ୍ଦର ଉଦାହରଣ ଦେଇ ଆପଣ ଆମକୁ ବୁଝାଇଦେଲେ। ମୁଁ ତ ନିଜେ ପ୍ରତ୍ୟକ୍ଷ ଭାବରେ ଅନୁଭବ ମଧ୍ୟ କଲି ଯେ ସତରେ ଆମର ପ୍ରତ୍ୟେକ ଦିନ ଆମ ପାଇଁ ଚାରୋଟି ଯୁଗ ସହିତ ସମାନ ଅଟେ। ଆମର ଦର୍ଶକମାନେ ମଧ୍ୟ ଏହାକୁ ଉପଲବ୍ଧି କରିପାରିଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯେଉଁଠି ଆଦି ଅଛି ସେଇଠି ଅନ୍ତ ତ ସୁନିଶ୍ଚିତ ଅଛି, ଯେଉଁଠି ଆରମ୍ଭ ଅଛି ସେଇଠି ଶେଷ ତ ନିଶ୍ଚୟ ଅଛି। ତେବେ କେଉଁଠି ଆରମ୍ଭ ହେଇଛି, କେଉଁଠି ଶେଷ ହେବ, ଏହାକୁ ଚିନ୍ତା ନ କରି ଆମେମାନେ ସବୁବେଳେ ଭଲ କର୍ମ କରିଯିବା ଉଚିତ, ସବୁବେଳେ ଭଗବତ ଚିନ୍ତାରେ ନିଜକୁ ନିୟୋଜିତ କରିବାର ଉଚିତ। ଏହା ସହିତ ସବୁବେଳେ ନିଜକୁ ସତ୍ୟ ଧର୍ମରେ ହିଁ ରଖିବା ଉଚିତ। ତାହେଲେ ଯାଇକି ସେ ଯେଉଁ ଯୁଗ ହେଉନା କାହିଁକି, କଳିଯୁଗ ହେଉ, ଦ୍ୱାପର ଯୁଗ ହେଉ, ସତ୍ୟ ଯୁଗ ହେଉ, ତ୍ରେତୟା ଯୁଗ ହେଉ, ଯେଉଁ ବି ଯୁଗ ହେଉନା କାହିଁକି, ଆମର ଜୀବନ ସାର୍ଥକ ହେବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।